ନମସ୍କାର, ସିଧା କଥାକୁ ସ୍ୱାଗତ। ଗତ 2 ଦଶନ୍ଧିରୁ ଅଧିକ ସମୟ ଧରି ଓଡ଼ିଶା କ୍ରୀଡ଼ା କ୍ଷେତ୍ରର ପ୍ରତିଟି ଛୋଟ ବଡ଼ ଘଟଣା ସହ ସେ ପ୍ରତ୍ୟକ୍ଷ ଏବଂ ପରୋକ୍ଷ ଭାବରେ ଜଡ଼ିତ। ଜଣେ ଦକ୍ଷ କ୍ରୀଡ଼ା ପ୍ରଶାସକ ହିସାବରେ ଓଡ଼ିଶାରେ ସେ ଅନଚ୍ୟାଲେଞ୍ଜଡ ଭାବରେ ସବୁବେଳେ କ୍ଷମତାରେ ରହିଆସିଛନ୍ତି। କିନ୍ତୁ ଏବେ ମାନ୍ୟବର ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ତାଙ୍କ ପ୍ରଶାସକ ଭାବରେ ତାଙ୍କୁ ଚ୍ୟାଲେଞ୍ଜକୁ ଆଉ ଏକ ଚ୍ୟାଲେଞ୍ଜ ଦେଇଛି। ଆମେ କହୁଛୁ ଆଶୀର୍ବାଦ ବେହେରାଙ୍କ କଥା, ଓସିଏର ପୂର୍ବତନ ସମ୍ପାଦକ, ଅଲିମ୍ପିକ ଆସୋସିଏସନର ପୂର୍ବତନ ସମ୍ପାଦକ। ଆସନ୍ତୁ ସିଧା କଥାରେ ତାଙ୍କ ସହ କଥା ହେବା। ଶ୍ରୀଯୁକ୍ତ ବେହେରା, ଆପଣଙ୍କୁ ସ୍ୱାଗତ କରୁଛୁ ସିଧା କଥାକୁ।
ଆଜ୍ଞା ନମସ୍କାର।
ଆଶୀର୍ବାଦ ବେହେରାଙ୍କ ପାଇଁ ଲୋଧା କମିଟିର ସୁପାରିଶ, ସୁପ୍ରିମକୋର୍ଟଙ୍କର ରାୟ ଅଭିଶାପ ପାଲଟିଗଲା କି?
ନାଇଁ, ପ୍ରଥମେ ଯେତେବେଳେ ସୁପ୍ରିମକୋର୍ଟ ହେଉଛି ସର୍ବୋଚ୍ଚ ନ୍ୟାୟାଳୟ, ତାକୁ ତ ଆମେ ସମ୍ମାନ ଦେଇଛୁ। ଆପଣଙ୍କର ଜାନୁଆରୀ 2ରେ ଯେତେବେଳେ ଅର୍ଡ଼ର ବାହାରିଲା, ଅର୍ଡ଼ରରେ ସେ ତ କହିଦେଇଛନ୍ତି ଯେ ଯେତକ ଅଲ୍ ଇଣ୍ଡିଆରେ ଯେତକ ଷ୍ଟେଟ୍ ଆସୋସିଏସନ୍ ଅଛନ୍ତି, ଆଉ ନୋ ମୋର୍ କେହି ମାନେ ଅଫିସ୍ ବିୟରର ନାହାନ୍ତି, ତାଙ୍କର ଯେଉଁ କ୍ରାଇଟେରିଆ ଭିତରେ ରହିଛି। ତେଣୁକରି ଅର୍ଡ଼ର ଯେଉଁଦିନ ଆମେ ପାଇଲୁ, ସାଙ୍ଗେ ସାଙ୍ଗେ ଆମର
କିନ୍ତୁ ଆଶୀର୍ବାଦ ବେହେରାଙ୍କର ଇଚ୍ଛା ନଥିଲା ଏତେ ଶୀଘ୍ର ବିଦାୟ ନେବା ପାଇଁ।
ନାଇଁ ଆଜ୍ଞା, ଗୋଟେ ଜିନିଷ ହେଉଛି, ମୁଁ ସବୁବେଳେ ଗୋଟେ ଜିନିଷ ଭାବେ ଯେ କୌଣସି ବ୍ୟକ୍ତି କୌଣସି ଅନୁଷ୍ଠାନରୁ ବଡ଼ ନୁହେଁ। ତେଣୁକରି ସୁପ୍ରିମକୋର୍ଟ ଯେତେବେଳେ ନିର୍ଦ୍ଦେଶ ଦେଉଛନ୍ତି, ତାକୁ ତ ଆମେ ପାଳନ ନିଶ୍ଚିତ କରିବା ଦରକାର। ତାକୁ ସମ୍ମାନ ଜଣେଇକିରି ଆମେ ମୁଁ କେବଳ ଏକା ନୁହେଁ, ମୋର ସମସ୍ତ ସହଯୋଗୀ, ଆମେ 18 ଜଣ ଟୋଟାଲି ଅଫିସ ବିୟର, ପ୍ରେସିଡେଣ୍ଟରୁ ଆରମ୍ଭ କରି ଆପଣଙ୍କର ଟ୍ରେଜରର ପର୍ଯ୍ୟନ୍ତ ସମସ୍ତେ ଆମେ କେହି ଯୋଗ୍ୟ ନୁହଁ ଯେଉଁ କ୍ରାଇଟେରିଆ ଭିତରେ। ସେଇଦିନ ହିଁ ଆମର ଅଫିସ ସିଜ୍ ହେଇଯାଇଛି।
ଆଶୀର୍ବାଦ ବେହେରା ଚାହୁଁନଥିଲେ ଏତେ ଶୀଘ୍ର ଓହରିବା ପାଇଁ, ତାଙ୍କର ଆହୁରି ଲମ୍ବା ଇନିଂସ ଖେଳିବାର ଇଚ୍ଛା ଥିଲା। କିନ୍ତୁ ଗୋଟେ କଥା ଯଦି ଦେଖିବା ବି, ଆପଣ 20 ବର୍ଷରୁ 2000 ମସିହାରୁ ଓସିଏରେ ରହିଲେଣି, ଅଲିମ୍ପିକ ଆସୋସିଏସନରେ ରହିଛନ୍ତି, ବାକି ସଂଗଠନରେ ମଧ୍ୟ ଆପଣଙ୍କର ରହିଆସିଛି ଦବଦବା। ଅନ୍ୟମାନଙ୍କ ପାଇଁ ବି ଗୋଟେ ବାଟ ବନ୍ଦ ହେଇଯାଉଛି।
ବାଟ କାହିଁ ବନ୍ଦ ହବ? ଆମେ ତ ଗଲୁ, ଆମ ଉପରେ ନୂଆ ଆସିବେ, ନୂଆ ପିଢ଼ି ଆସିବେ।
ନାଇଁ, ଏବେ ଆପଣ ବାଧ୍ୟ ହେଲେ, ଆଉ କିଛି ବାଟ ନଥିଲା ଆପଣଙ୍କ ହାତରେ।
ବାଟ ନାହିଁ, ସୁପ୍ରିମକୋର୍ଟ ଆମେ ବାଧ୍ୟ ନାହିଁ, ଆମେ ମନକୁ କେହି ଛାଡ଼ିନୁ। ସୁପ୍ରିମକୋର୍ଟର ଡାଇରେକ୍ସନ ଅନୁସାରେ ଆମେ ଗଲୁ।
ନାଇଁ, ସେଇ କଥା ମୁଁ କହୁଛି। ସୁପ୍ରିମକୋର୍ଟଙ୍କର ଯେତେବେଳେ ନିର୍ଦ୍ଦେଶ ପଳେଇ ଆସିଲା, ଆପଣଙ୍କ ପାଖରେ ବାଟ ନାହିଁ, ଆପଣ ଆଉ ରୋକିପାରିବେନି।
ନାଇଁ, ରୋକିପାରିବା ପ୍ରଶ୍ନ ହିଁ ଉଠୁନି। ସୁପ୍ରିମକୋର୍ଟକୁ ସମ୍ମାନ ଜଣେ ତ ଆମେ ସେଇଦିନ ଜାନୁଆରୀ 2ରେ ଇଟସେଲ୍ଫ ଆମର ସବୁ ଗଲା।
ଜଣେ ଖେଳାଳି ଯଦି ଆଜି ଦାୟିତ୍ୱ ନେବେ, ସେ ଭଲ କରିପାରିବେ ନା ଯେ ଆପଣ ଭଲ କରିପାରିଥାନ୍ତେ ଆହୁରି ଅଧିକ?
ମୁଁ ଖେଳାଳି ଦାୟିତ୍ୱ ନେଲେ ଭଲ କି ମନ୍ଦ ସେଇଟା କମ୍ପେୟାର କରାଯିବ। ଆମେ 16 ବର୍ଷ ଓଡ଼ିଶା କ୍ରିକେଟ ଆସୋସିଏସନରେ କର୍ମକର୍ତ୍ତା ରହିକିରି କ'ଣ କରିଛୁ, ଆଗାମୀ ପିଢ଼ି ଯୋଉ ଆସିବେ ସେ ତ ମାତ୍ର 3 ବର୍ଷ ପାଇଁ ଆସିବେ, କାରଣ 3 ବର୍ଷ ପରେ ତାଙ୍କର ଆଉ ନାହିଁ, ତାପରେ କୁଲିଂ ପିରିୟଡ଼ ହବ। ମୁଁ ଖାଲି ଗୋଟିଏ ପ୍ରଶ୍ନ କରିବି, 3 ବର୍ଷ ଯୋଉ ନୂଆ ଅଫିସ ବେରର ହେବେ, ତାକୁ ଆଗେ ମାନେ ଭାବିବାକୁ କି କାମ କରିବାକୁ ବଡ଼ ବର୍ଷେ ଦେଢ଼ ବର୍ଷ ଲାଗିଯିବ। ସେ ବର୍ଷେ ଦେଢ଼ ବର୍ଷରେ କ'ଣ ଡେଭଲପମେଣ୍ଟ ୱାର୍କ କରିବେ? ତେଣୁକରି କମ୍ପେୟାର ହେଇଯାଉ। ମୋ କଥା ସାରା ଭାରତ ବର୍ଷରେ ଗୋଟେ ଚର୍ଚ୍ଚା ହେଉଛି, ମିଡ଼ିଆରେ ଚର୍ଚ୍ଚା ହେଉଛି ଯେ କ୍ରିକେଟରେ ସ୍ୱଚ୍ଛତା ଆଣିବା ପାଇଁକା ସୁପ୍ରିମକୋର୍ଟ ଲୋଧା କମିଟିକି ଆକ୍ସେପ୍ଟ କଲେ, ଆମେ ଗ୍ରହଣ କରୁଛେ। କିନ୍ତୁ ସେଟା କେତେବେଳେ କମ୍ପେୟାର ହବ, ସେ ସ୍ୱଚ୍ଛତାଟା ଆସୁଛି କି ନାହିଁ, ଆପଣ ୱେଟ୍ କରନ୍ତୁ।
ଏ କଥା ଚର୍ଚ୍ଚା ହେଉଛି ଯେ ଆଶୀର୍ବାଦ ବେହେରା ଠିକ ଅଛି, ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ଆସିଲା, ସେ ବାଧ୍ୟ ହେଲେ ପଦ ଛାଡ଼ିବା ପାଇଁ, କିନ୍ତୁ ଆଗକୁ ଯିଏ ବି ରହିବ ଏଠି ଦାୟିତ୍ୱରେ, ବିନା ଆଶୀର୍ବାଦ ବେହେରାଙ୍କ ଆଶୀର୍ବାଦରେ କେହି ବି ଏଠି ରହିପାରିବେ
ନାଇଁ। ଏଇ ଯୋଉ କଥାଟା କୁହାଯାଉଛି, ଏଟା ଗୋଟେ ଭୁଲ କଥା କୁହାଯାଉଛି। ମୋ ସାଙ୍ଗରେ 173 ଜଣ ମେମ୍ବର ଅଛନ୍ତି, ସାଙ୍ଗରେ ପୁରା ବିଭିନ୍ନ ଜିଲ୍ଲା, ସ୍କୁଲ, କଲେଜ, କ୍ଲବ ସବୁର ମେମ୍ବର ମାନେ ଅଛନ୍ତି। ଆମେ ପ୍ରତ୍ୟେକ ମିଟିଂରେ ଡିସିସନ ଯାହା ହୁଏ ତାକୁ ଆଶୀର୍ବାଦ ଦ୍ୱାରା କାମ କରନ୍ତି, ସେ ଡିସିସନଟାକୁ କାର୍ଯ୍ୟକାରୀ କରନ୍ତି। ମନ ଇଚ୍ଛା ମୁଁ କୌଣସି କାର୍ଯ୍ୟ କରେନି।
ନାଇଁ, ଆପଣ 173, ଆପଣଙ୍କର 173 ଆଜି ପର୍ଯ୍ୟନ୍ତ 2000 ମସିହାରୁ ଆଶୀର୍ବାଦଙ୍କ ଉପରେ ଆସ୍ଥା ପ୍ରକଟ କରି ଆସିଥିଲେ, ଅର୍ଥାତ୍ ଆଶୀର୍ବାଦଙ୍କ ପ୍ରତି ସେମାନେ ବିଶ୍ୱସ୍ତ।
ତେଣୁକରି ମୋ କହିବା କଥା
ତ ଆଶୀର୍ବାଦ ବେହେରା ଯଦି ଚାହିଁବେ ଜଣଙ୍କୁ ଏ ପଦରେ ରଖିବା ପାଇଁ, ସେମାନେ କଦାପି ସେଥିରୁ ଓହରିବେ ନାହିଁ। ପରୋକ୍ଷ ଏବଂ ପ୍ରତ୍ୟକ୍ଷ ଭାବରେ ଆଶୀର୍ବାଦଙ୍କର ହୁଏତ ସେ ସିଧାସଳଖ ଭାବରେ ତାଙ୍କ ଦସ୍ତଖତରେ କାମ ନ ଚାଲିପାରେ, କିନ୍ତୁ ଯାହା ବି ନିଷ୍ପତ୍ତି ହେବ ଓସିଏରେ ଆଶୀର୍ବାଦଙ୍କର ସେଥିରେ ନିଶ୍ଚିତ ରୂପେ ରୋଲ ରହିବ, ବଡ଼ ଭୂମିକା ରହିବ।
ନାଇଁ, ଗୋଟେ ଗୋଟେ ଜିନିଷ ଶୁଣନ୍ତୁ, ଯେତେବେଳେ ମୁଁ କି ମୋ ସହକର୍ମୀମାନେ ବହୁତ ଦିନ ଧରି ଆମେ ଏଥିରେ ସଂସ୍ଥାରେ ରହିଛେ, ଯେଉଁମାନେ ଆମକୁ ସପୋର୍ଟ କରିଛନ୍ତି, ସେମାନେ ନିଶ୍ଚିତ ଭାବରେ ଭଲ କାମକୁ ଦେଖି ସପୋର୍ଟ କରିଛନ୍ତି। ତେଣୁକରି ଆଗାମୀ ଦିନରେ ଯିଏ ଆସିବ, ସେ ନିଶ୍ଚିତ ଭାବରେ ଜଣେ ଦକ୍ଷ ହେଇଥିବ, ନିଶ୍ଚିତ ଭାବରେ ସେ କାମ କରିବ, ତାଙ୍କୁ ସହଯୋଗ। ମୁଁ ଜଣେ ଖେଳାଳି ହିସାବରେ, ମୁଁ ଜଣେ ସ୍ପୋର୍ଟସ ପର୍ସନ, ତେଣୁକରି ମୋର ଯିଏ ଆସୁ, ମୋର ଯେତିକି ଏକ୍ସପିରିଏନ୍ସ ଅଛି, ସେ ଯଦି ଚାହିଁବ ମୋରଠୁ ସେ ଏକ୍ସପିରିଏନ୍ସକୁ ନେବା ପାଇଁକା କି ମୁଁ ମୋ କୌଣସି ପରାମର୍ଶ ଚାହିଁବ କି ମୋ କୌଣସି ସାହାଯ୍ୟ ସହଯୋଗ ଚାହିଁବ, ମୁଁ ପଦପଦବୀରେ ନଥିଲେ ମଧ୍ୟ ସମସ୍ତ ପ୍ରକାର ସାହାଯ୍ୟ ସହଯୋଗ କରିବି। ଯେମିତି ଆପଣ ଦେଖୁଥିବେ, ୱାନ୍ ଡେରେ କୌଣସି ପଦବୀ ଚାଲିଗଲା ପରେ ମଧ୍ୟ ଆମେ ସକ୍ରିୟ ଭାବେ କାର୍ଯ୍ୟ କରୁଛୁ, ଏ ୱାନ୍ ଡେକୁ କେମିତି ସକ୍ସେସଫୁଲ କରିବା।
ନା, ନିଶ୍ଚିତ ରୂପେ ଭଲ କଥା। ଆପଣଙ୍କର ଖେଳ ପ୍ରତି ସେ ଆଗ୍ରହ ରହିଛି, ମାନେ ଆପଣଙ୍କର ସେତିକି ନିଷ୍ଠା ରହିଛି ଓସିଏ ପ୍ରତି। କିନ୍ତୁ ଏକଥା ଯିଏ ବି ରହିବ ସେ ଆଶୀର୍ବାଦଙ୍କର ପ୍ରତିନିଧି ଭାବରେ ରହିବ, ପ୍ରକୃତ ପାୱାରକୁ ଏନ୍ଜୟ କରୁଥିବା ଆଶୀର୍ବାଦ।
ନାଇଁ, ଭୁଲ ଧାରଣା ଏଇଟା। କାହିଁକିନା ଅଫିସ ସେ ତ ଇଲେକ୍ଟ ବଡି ଆସିବ ନା। ଇଲେକ୍ଟ ବଡି ଆଶୀର୍ବାଦ ବେହେରା ଯାହାକୁ ଚାହିଁବ କ'ଣ ସେ ଇଲେକ୍ଟ ହେଇପାରିବ? ଆମର କ'ଣ ହୁଏ?
ନିଶ୍ଚିତ ରୂପେ 173 ମେମ୍ବର।
ଆପଣ ଭୁଲ କହୁଛନ୍ତି। ଆମର କ'ଣ ହୁଏ, ଆଶୀର୍ବାଦ ବେହେରା ବି ଯୋଉ ହେଇଛନ୍ତି 2016ରେ, ଆଶୀର୍ବାଦ ବେହେରା ଏଠି ଆସିନଥିଲେ। ଆଶୀର୍ବାଦ ବେହେରା ଅଲିମ୍ପିକ ଆସୋସିଏସନର ସେକ୍ରେଟାରୀ ଥିଲେ। ସେଇ ମେମ୍ବର ମାନେ ଚାହିଁଲେ ଯେ ଅତୀତରେ ଯେଉଁମାନେ ଅଛନ୍ତି ସେମାନେ ଠିକ କାମ କରୁନାହାନ୍ତି, ଆପଣ ଆସନ୍ତୁ। ସେ ମେମ୍ବର ମାନେ ଆମର ଯାହାକୁ ଯାହାକୁ ଚାହାନ୍ତି ସେ ହିଁ ଅଫିସ ବେରର ହୁଅନ୍ତୁ। ତେଣୁକରି ସେଇ 173 ଜଣ ମେମ୍ବର ଯାହାକୁ ଚାହିଁବେ ସେ ହିଁ ଅଫିସ ବେରର ହେବ।
ସୁଧା ଆଶୀର୍ବାଦ ବେହେରାଙ୍କ ସହିତ ଆଗକୁ ମଧ୍ୟ କଥା ହେବା। 2000ରୁ 2016 ପର୍ଯ୍ୟନ୍ତ ତାଙ୍କର ଯୋଉ ଲମ୍ବା ଇନିଂସ ଓସିଏରେ, କ'ଣ ତାଙ୍କର ଆଚିଭମେଣ୍ଟ ଏବଂ କ'ଣ କରିଛନ୍ତି ନିଶ୍ଚିତ ରୂପେ ସେ କହିବେ। କିନ୍ତୁ ସବୁ ହୋଇଛି ସିଧା କଥାରେ ଗୋଟେ ଛୋଟ ବ୍ରେକ୍ ନେଇଯିବା। ବ୍ରେକ୍ ପରେ ପୁଣି ଥରେ ସ୍ୱାଗତ। ସୁଧା ଆଶୀର୍ବାଦ ବେହେରା, ସମସ୍ତେ ଜାଣିବାକୁ ଚାହିଁବେ, 16 ବର୍ଷ ଭିତରେ ଆଶୀର୍ବାଦ ବେହେରା ଏତେ ଲମ୍ବା ସମୟ ତାଙ୍କୁ ସୁଯୋଗ ମିଳିଲା ଓସିଏ ପାଇଁ କାମ କରିବା ପାଇଁ, ଆଚିଭମେଣ୍ଟ କ'ଣ, ବଡ଼ ଆଚିଭମେଣ୍ଟ ଆପଣଙ୍କୁ କୋଉଟା?
2000 ମସିହାରେ ଆପଣ ବାରବାଟୀ ଷ୍ଟାଡିୟମ ଦେଖିଥିବେ, ଏବେ 2016ରେ ଦେଖୁଛନ୍ତି। ତାର କ'ଣ ଡେଭଲପମେଣ୍ଟ ହେଇଛି ଓଡ଼ିଶାବାସୀଙ୍କୁ ପଚାରିଲେ ସେ ତାର ଉତ୍ତର ଦେବେ, ଓଡ଼ିଶାର କ୍ରୀଡ଼ାବିତ୍ମାନଙ୍କୁ ପଚାରିଲେ ତାର ଉତ୍ତର ଦେବେ। 2016 ପୂର୍ବରୁ କ୍ରିକେଟର ମାନେ କ'ଣ ସୁବିଧା ସୁଯୋଗ ପାଉଥିଲେ, ଏବେ 2016 ପରେ କ'ଣ ସୁବିଧା ସୁଯୋଗ ପାଉଛନ୍ତି, ସେ କ୍ରିକେଟର ମାନଙ୍କୁ ପଚାରିଲେ ତାର ଆନ୍ସର ଦେବେ। ମୋଠୁ ଆନ୍ସର ଶୁଣିଲେ।
ବାରବାଟୀ ଷ୍ଟାଡିୟମ କଥା ଆପଣ କହିଲେ, ନିଶ୍ଚିତ ରୂପେ ଏ କଥାକୁ କେହି ଅସ୍ୱୀକାର କରିବେନି, ବାରବାଟୀ ଷ୍ଟାଡିୟମର କାୟା ବଦଳି ଯାଇଛି। କିନ୍ତୁ କଥା ହେଉଛି, ବାରବାଟୀ ଷ୍ଟାଡିୟମ ଉପରେ ଓସିଆରେ କ'ଣ ଅଧିକାର ଅଛି?
ଆମର ବିସିସିଆଇର ଗାଇଡଲାଇନ ଅଛି, ଯଦି ନିଜସ୍ୱ ଷ୍ଟାଡିୟମ ନଥିବ, ମାନେ ନିଜସ୍ୱ ନାଁରେ ଜମି ନଥିବ, ତାହେଲେ ଗୋଟେ ଟପିକ ରହିଛି ଯେ ଯଦି ଆପଣଙ୍କର ଅନ୍ୟ କୌଣସି ଜମି 30 ବର୍ଷ ଆପଣ ଲିଜ୍ ନେଇପାରିବେ, ତାହେଲେ ସେଠି ଇନଫ୍ରାଷ୍ଟ୍ରକ୍ଚର କରିବାର ବିସିସିଆଇ ଫଣ୍ଡିଂ କରିପାରିବ। ସେଇ ଗାଇଡଲାଇନକୁ ଆମେ ଆଡପ୍ଟ କରିଛେ। ଅଲିମ୍ପିକ ସାଙ୍ଗେ ଟାଇ ଅପ୍ ହେଇଛି।
ସେଇ ବ୍ୟବସ୍ଥା କାହିଁ କଲେନି? ନିଜସ୍ୱ ଜମି ଗୋଟେ ଜାଗାରେ ନେଇକି ଯଦି ଓସିଏ ଆଜି ଆପଣଙ୍କ ପିରିୟଡରେ ଗୋଟେ ନିଜସ୍ୱ ଷ୍ଟାଡିୟମ ଆଜି ଛିଡା କରିଥାନ୍ତା ଏବଂ ବିସିସିଆଇ ସେତେବେଳେ 100% ଫଣ୍ଡିଂ କଥା କହୁଥିଲା, ନିଜସ୍ୱ ଜମି ଯଦି ହେଉଛି।
ଆପଣ ଯଦି ଜାଣିନାହାନ୍ତି ସେ କଥା ବୋଲି ମୋତେ ଆନ୍ସର ପଠାଉଛନ୍ତି। ମୋ 2016 ପୂର୍ବରୁ, 2016 ପୂର୍ବରୁ ମୋର ଯିଏ କର୍ମକର୍ତ୍ତା ଥିଲେ, ସିଏ ଗୋଟେ ଆପ୍ଲାଏ କରିଥିଲେ ଜମି ପାଇଁ। ଭୁବନେଶ୍ୱରରେ ଗୋଟେ ଜମି ନେବେ ଏବଂ ଗୋଟେ ମାନେ ସ୍ୱତନ୍ତ୍ର କ୍ରିକେଟ ଷ୍ଟାଡିୟମ କରିବା ପାଇଁ। ଆମେ ଆସିକିରି ସେତେବେଳେ କିଛି ମିଳିଲାନି। ଆମେ ଆସିକି ମଧ୍ୟ ପୁଣି ପୁନର୍ବାର ଗଭର୍ଣ୍ଣମେଣ୍ଟକୁ ଲେଖିଲୁ ଯେ ସେ ଜମି ଆମକୁ ଗୋଟେ ଦିଆଯାଉ, ସେ ଜମିରେ ଆମେ ଆମର ଓନ୍ ଫଣ୍ଡିଂ କରିକିରି ଆମେ ଆମର ଷ୍ଟାଡିୟମ କରିବୁ, ଜମିଟା ଫ୍ରି କଷ୍ଟରେ ଦିଆଯାଉ। ଗଭର୍ଣ୍ଣମେଣ୍ଟ କ'ଣ ଚିଠି ଦେଲା ଜାଣିଛନ୍ତି? ଜମି ଆମକୁ ଦେଲେ ଚନ୍ଦ୍ରଶେଖରପୁରରେ ସମ୍ ଏକର୍ସ, ତାର କଷ୍ଟ ପଡ଼ିଗଲା ଆମକୁ 6 କୋଟି ଟଙ୍କା। 6 କୋଟି ଟଙ୍କା ଆମେ ଜମିର କଷ୍ଟ ଦେବୁ। କଣ୍ଡିସନ ରହିଲା ଯେ ଯେଉଁ ଷ୍ଟାଡିୟମ ତିଆରି ହେବ ତାକୁ ଓଡ଼ିଶା କ୍ରିକେଟ ଆସୋସିଏସନ ସମ୍ପୂର୍ଣ୍ଣ ଭାବେ ତିଆରି କରିବ, ତାର ଯେଉଁ ମ୍ୟାନେଜମେଣ୍ଟ ହେବ କି ତାର ଯେଉଁ ଆପଣଙ୍କର ପରିଚାଳନା ଦାୟିତ୍ୱ ରାଜ୍ୟ ସରକାରଙ୍କର ରହିବ। ତା ସାଙ୍ଗରେ ଯେଉଁ ଯଦି କିଛି ଇଣ୍ଟରନ୍ୟାସନାଲ ମ୍ୟାଚ୍ ସେଠି ହେଲା, ଯାହା ଇନକମ୍ ହେବ ତା ଦେହରୁ 75% ଗଭର୍ଣ୍ଣମେଣ୍ଟ ନେବ, 25% ଓସିଏ ନେବ। ଆଉ ଗୋଟେ ତାର ମ୍ୟାନେଜମେଣ୍ଟ ମାନେ ଡେ ଟୁ ଡେ ଯେଉଁ ସବୁ ପରିଚାଳନା, ଏମ୍ପ୍ଲୟି ରହିଲେ, ଭଲ ମନ୍ଦ ସବୁ ରହିଲେ, ଓସିଏ ତାକୁ ବିୟର କରିବ, ତାର ମେଣ୍ଟେନାନ୍ସ ମଧ୍ୟ ଓସିଏ କରିବ। ଏଇଟା କୋଉ ଆଇନ ଆଜ୍ଞା?
ସେଟା ଆପଣ ଅସୁବିଧା ହେଇଥାନ୍ତା ଇକୋନୋମିକାଲି।
ନ୍ୟାଚୁରାଲି। ଆସିବ କୋଉଠୁ?
ଟାଇ ଅପ୍ ହେଇଛି ଅଲିମ୍ପିକ ଆସୋସିଏସନ ଓସିଏ ଭିତରେ ବାରବାଟୀ ଷ୍ଟାଡିୟମ। ଆପଣ ଅଲିମ୍ପିକ ଆସୋସିଏସନ ଦାୟିତ୍ୱରେ ଥିଲେ, ଓସିଏରେ ମଧ୍ୟ ଦାୟିତ୍ୱରେ ଥିଲେ, ତେଣୁ ଟାଇ ଅପ୍ ଟା ସହଜ ହେଲା, କୌଣସି ବିବାଦ ନଥିଲା ଯେ ଅଲିମ୍ପିକ ଆସୋସିଏସନ ତରଫରୁ କେବେ କୌଣସି ଅସୁବିଧା ଆସିବ। କିନ୍ତୁ ନା ଆପଣ ଏବେ ଅଲିମ୍ପିକ ଆସୋସିଏସନରେ ଅଛନ୍ତି ନା ଓସିଏରେ ଅଛନ୍ତି। ଯଦି ସେ ଟାଇ ଅପ୍ କୁ ନେଇକି ଭବିଷ୍ୟତରେ ଅଲିମ୍ପିକ ଆସୋସିଏସନ ତରଫରୁ କୌଣସି ଅସୁବିଧା?
କିଛି ହବନି, କାହିଁକିନା ଅଲିମ୍ପିକ ଆସୋସିଏସନର ଯୋଉ କର୍ମକର୍ତ୍ତା ଯିଏ ହୁଅନ୍ତୁ ନା କାହିଁକି, କ୍ରିକେଟର ବି ଯିଏ କର୍ମକର୍ତ୍ତା ହୁଅନ୍ତୁ ନା କାହିଁକି, ବାରବାଟୀ ଷ୍ଟାଡିୟମ ଆଉ ଅଲିମ୍ପିକ ଆସୋସିଏସନର ପ୍ରପର୍ଟି, ଏଟା ଅଲିମ୍ପିକର ପ୍ରପର୍ଟି ହେଇପାରେ, କିନ୍ତୁ ବାରବାଟୀ ଷ୍ଟାଡିୟମଟା କେବଳ କ୍ରିକେଟ ଅଲିମ୍ପିକର ଯେତେବେଳେ ଅଲିମ୍ପିକ ଗେମ୍ସ ନାହିଁ ସେତେବେଳେ କ୍ରିକେଟ ୟୁଜ୍।
କିନ୍ତୁ ସେଟା ଲିଗାଲି ତ ସେମାନେ ଚାହିଁଲେ ଚ୍ୟାଲେଞ୍ଜ କରିପାରିବେ, ପ୍ରପର୍ଟି ତାଙ୍କର।
ଆଉ ଚ୍ୟାଲେଞ୍ଜ କଣ?
ପ୍ରପର୍ଟି ତାଙ୍କର।
ପ୍ରପର୍ଟି ଥିଲେ କଣ ହବ? ଅବିକା
ଯଦି ତାଙ୍କ ଭିତରେ ଗୋଟେ ଦି ଆସୋସିଏସନ ଭିତରେ ଗୋଟେ ବିବାଦ ଭବିଷ୍ୟତରେ ହଉଛି।
ପ୍ରଶ୍ନ ଉଠୁନି, କାହିଁକିନା ଶୁଣନ୍ତୁ, ମୁଁ କହିଦଉଛି।
ନା, ଆଜି ଆଶୀର୍ବାଦ ବେହେରା ଅଛନ୍ତି, ଗ୍ୟାରେଣ୍ଟି ଦଉଛନ୍ତି।
ଆଶୀର୍ବାଦ ବେହେରା ନା, ଆଶୀର୍ବାଦ ବେହେରା ଚାଲିଗଲେ, କିନ୍ତୁ ଯୋଉ ମେମ୍ବର ମାନେ ଅଛନ୍ତି, ପ୍ରାୟ ଅଲିମ୍ପିକରେ ଯୋଉମାନେ ମେମ୍ବର ଅଛନ୍ତି, ଓସିଆରେ ବି ସେଇମାନେ।
ନାଇଁ, ଏଇଟା ସବୁଦିନ ଥିବ ବୋଲି ମାନେ କଣ?
ମେମ୍ବର ପରା ମୁଁ କହୁଛି, ମନେ କରନ୍ତୁ ଯୋଉ ଡିଷ୍ଟ୍ରିକ୍ଟ ଅଛି, ସେ ଡିଷ୍ଟ୍ରିକ୍ଟ ଅଲିମ୍ପିକରେ ଯୋଉମାନେ ଅଛନ୍ତି, କ୍ରିକେଟରେ ବି ସେଇମାନେ ଅଛନ୍ତି, ସେ କାହିଁକି ବିରୋଧ କରିବେ? ତାପରେ ଗୋଟେ ଗଠନମୂଳକ କାର୍ଯ୍ୟରେ ଅଲିମ୍ପିକ କାହିଁ ବିରୋଧ କିଏ କରିବ, କ୍ରିକେଟର କାହିଁ କିଏ ବିରୋଧ କରିବ?
ଆପଣ ଖେଳାଳିମାନଙ୍କୁ କହୁଥିଲେ ଯେ ତୁଳନା କରୁଥିଲେ 2000 ମସିହାରେ କଣ ମିଳୁଥିଲା ସୁବିଧା, ଆଜି କଣ ସୁବିଧା ମିଳୁଛି। କିନ୍ତୁ 2002 ପରଠୁ ଟିମ୍ ଇଣ୍ଡିଆରେ ଜଣେ ହେଲେ ଓଡ଼ିଆ ଖେଳାଳି ସ୍ଥାନ ପାଇପାରିଲେନି, ଓଡ଼ିଶାର ଜଣେ ଖେଳାଳି ସ୍ଥାନ ପାଇପାରିଲେନି।
ଆଗରୁ କ'ଣ କି ଆପଣ 2016 ପୂର୍ବରୁ କ୍ରିକେଟରେ ଏତେ କ୍ରେଜ୍ ନଥିଲା କି କ୍ରିକେଟରେ ଏତେ କମ୍ପିଟିସନ୍ ନଥିଲା। ଅବିକା ଦେଖିବେ 19-20 କମ୍ପିଟିସନ୍ ହେଇଗଲା। ଆଉ ଆମେ ଆସିଲା ପରେ ଓଡ଼ିଶା କ୍ରିକେଟ ଆସୋସିଏସନକୁ 2016 ପରେ ଆମେ ଗୋଟେ ଡିସିସନ୍ ନେଲୁ, ଓଡ଼ିଶାରେ ଯେଉଁ ଖେଳ ହେବ କି ଓଡ଼ିଶାରେ ଯେଉଁ ରଣଜି ଟ୍ରଫି ହେବ କି ଜୁନିୟର ଲେଭେଲ୍ ହେବ କି ସିନିୟର ଲେଭେଲ୍ ହେବ, ସେ ପିଲାମାନେ କେବଳ ଓଡ଼ିଆ ହେଇଥିବେ, ବାହାରୁ ଆମେ ଭଡ଼ାଟିଏ ଆଣିବୁନି। ଆମ ପୂର୍ବରୁ ଆପଣ ଦେଖିବେ ଦିଲ୍ଲୀର ଖେଳାଳି ଆସିକି ଓଡ଼ିଶାରେ ଖେଳୁଥିଲେ, ପଞ୍ଜାବର ଖେଳାଳି ଆସି ମଧ୍ୟ ଦିଲ୍ଲୀ ଓଡ଼ିଶାରେ ଖେଳୁଥିଲେ। ଆମେ କେବଳ ଆମର ସାମର୍ଥ୍ୟ
ଓଡ଼ିଶାର ଖେଳାଳିଙ୍କ ପାଖରେ କୌଣସି ଟ୍ୟାଲେଣ୍ଟ ନାହିଁ ଟିମ୍ ଇଣ୍ଡିଆକୁ ଯିବା ପାଇଁ?
ଅଛି, ସେଇପାରା କହୁଛି ଅଛି, କିନ୍ତୁ ଟାଇମ୍ ଲାଗିବ। ଆପଣ ଦେଖନ୍ତୁ, ଏବେ ତ ଏତେ ତ କ୍ୱାର୍ଟର ଫାଇନାଲକୁ ପଳେଇଥିଲା ନା ଆମର।
କେତେ ଟାଇମ୍ ଲାଗିବ? ନାଇଁ, ମୁଁ କହୁଛି ଟିମ୍ ଇଣ୍ଡିଆରେ 2002ରୁ ଆଜି ପର୍ଯ୍ୟନ୍ତ 14 ବର୍ଷ ହେଇଗଲା।
ଆମେ କ'ଣ ଦେଖିବୁ? ଆରେ ଆମଠୁ ପରା ବହୁତ ବହୁତ ବଡ଼ ବଡ଼ ଷ୍ଟେଟ୍ ଅଛନ୍ତି, ତାଙ୍କ ପିଲା ପରା ଇଣ୍ଡିଆରେ ପାଉନାହାନ୍ତି। କମ୍ପିଟିସନ ଜୋରଦାର ହେଇଗଲା।
କିନ୍ତୁ ଏମିତି ବି ଷ୍ଟେଟ୍ ଅଛନ୍ତି ଯୋଉଥିକି 3-4 ମଧ୍ୟ ସ୍ଥାନ ପାଉଛନ୍ତି।
ହଁ, ନିଶ୍ଚିତ। ଅବିକା ଯିଏ ଟ୍ୟାଲେଣ୍ଟ ଭଲ କରିବ, ଯଦି ଆଜି ଟ୍ୟାଲେଣ୍ଟ ଅଛି, ଟ୍ୟାଲେଣ୍ଟର ଅଭାବ ନାହିଁ।
ଆମ ପିଲାଙ୍କ ପାଖରେ ଟ୍ୟାଲେଣ୍ଟ ନାହିଁ? କୋଉଠି ସମସ୍ୟା ରହିଯାଉଛି?
କଥା ହେଉଛି କ'ଣ, ପିଲାମାନେ ଅଳ୍ପ ଏଇଟା ସନ୍ତୁଷ୍ଟ ହେଇଯାଉଛନ୍ତି। ଆମେ କ୍ୱାର୍ଟର ଫାଇନାଲକୁ ପଳେଇ ଆସିଲେ, ଆଉ କ'ଣ ଉପରକୁ ଯିବା? ଯଦି ଆଜି ସେମି ଫାଇନାଲ ଯାଇଥାନ୍ତେ, ଆଜି ଯଦି ଫାଇନାଲକୁ ଯାଇଥାନ୍ତେ, ତାହେଲେ ସିଲେକ୍ଟର ନଜରକୁ ଆସିଥାନ୍ତେ।
କେତେ ବର୍ଷ ପରେ ଶ୍ରୀଯୁକ୍ତ ବେହେରା କ୍ୱାର୍ଟର ଫାଇନାଲ କେତେ ବର୍ଷ ପରେ ପହଞ୍ଚିଲା?
ମୁଁ ତ ଭାବୁଛି ଏଇ ଯୋଉ 15-16 ବର୍ଷ ପରେ ପହଞ୍ଚିଲା।
ସେମି ଫାଇନାଲ କେତେ ଥର ଯାଇଛି? ଆପଣଙ୍କର 16 ବର୍ଷ କ୍ୟାରିୟର ଭିତରେ, ଦାୟିତ୍ୱ ଭିତରେ କେତେ ଥର କ୍ୱାର୍ଟର ଫାଇନାଲ, କେତେ ଥର ସେମି ଫାଇନାଲ ଯାଇଛି?
ଶୁଣନ୍ତୁ, ଅଫିସ ବିୟର ତ ଯାଇକି ଆଉ କ୍ରିକେଟରେ ପଡ଼ିଆରେ ବ୍ୟାଟ୍ ବଲ୍ ଧରି ଖେଳିବେନି।
ନାଇଁ, ଫାସିଲିଟି ଆପଣ କରିଛନ୍ତି ସେ ଅନୁସାରେ।
ଆମର ଶୁଣନ୍ତୁ, ଆମର ପିଲାମାନଙ୍କୁ ଯୋଉ ପ୍ରଶାସନ ଦେବା କଥା କି ଯୋଉ ଫାଇନାନ୍ସିଆଲ ଆସିଷ୍ଟାନ୍ସ କୁହନ୍ତୁ କି ଯେକୌଣସି ସୁବିଧା ସୁଯୋଗ ସବୁ ରକମ ଦିଆଯାଉଛି, କୋଚିଂ ଠାରୁ ଆରମ୍ଭ କରି ପିଲାମାନେ ଅଛନ୍ତି।
ତା ସତ୍ତ୍ୱେ କାହିଁକି ପିଲାମାନେ ଆଗକୁ ଯାଇପାରୁନାହାନ୍ତି?
ଆମ ପାଖରେ ଯାହା ଟ୍ୟାଲେଣ୍ଟ ଅଛି ଆମେ ତ ତାକୁ ହିଁ ନେଇକି ଯିବା ନା। ଆମର କୋଚ୍ ତ ଆମର ଦେଖିବେ ଦେବାଶିଷ ମହାନ୍ତି ଆମର କୋଚ୍, ତାର ତ ବେଟର କୋଚ୍ ଆଉ କେହି ନାହିଁ। ଏସ୍ ଏସ୍ ଦାସ ଅଛନ୍ତି।
ନାଇଁ, ମୁଁ ସେଇ କଥାଟା ଯାଉଛି, କୋଉଠି ସମସ୍ୟାଟା ରହିଯାଉଛି? ଆପଣ ତ ନିଶ୍ଚିତ ଅନୁଧ୍ୟାନ କରିଥିବେ, ଆମ ପିଲା କାହିଁକି ସେ ସ୍ତରକୁ ଯାଇପାରୁନାହାନ୍ତି? ସବୁ ସୁବିଧା ଆପଣ ଯୋଗେଇ ଦେଲେ, ସବୁ କିଛି ପିଲାଙ୍କ ପାଇଁ କରାଗଲା, ଷ୍ଟାଡିୟମଠୁ ଆରମ୍ଭ କରି ଭିତ୍ତିଭୂମିଠୁ ଆରମ୍ଭ କରି, କିନ୍ତୁ ତା ସତ୍ତ୍ୱେ ଓଡ଼ିଶା ପିଲା ନା ରଞ୍ଜିରେ ଭଲ ପ୍ରଦର୍ଶନ କରିପାରୁଛନ୍ତି ନା ଜାତୀୟ ଟିମରେ ସ୍ଥାନ ପାଇପାରୁଛନ୍ତି।
ନାଇଁ, ଗୋଟେ ନାଇଁ, ଆମର ପିଲାଙ୍କର ଟ୍ୟାଲେଣ୍ଟ ଅଛି, ମୁଁ କହିଛି ବାରମ୍ବାର, ଆମେ ସବୁ ରକମର ଫାସିଲିଟି ଦଉଛୁ।
ସେଇଟା ହଉଛି ପ୍ରଶ୍ନ।
ଆମ ପିଲାଙ୍କର କ'ଣ ହେଇଛି କି ଟିକେ ଉପରକୁ ଯିବାକୁ ଚାହୁଁନାହାନ୍ତି, ସେଥିପାଇଁକା ତାଙ୍କୁ ମୋଟିଭେସନ ଦରକାର। ଆମେ ସବୁବେଳେ କହି ଆସୁ ବା ତମର ମୁଁ ଏଇ ଯୋଉ ରଣଜି ଟ୍ରଫି ଯେତେବେଳେ କ୍ୱାର୍ଟର ଫାଇନାଲ ଗଲା, ମୁଁ ତ ବହୁତ ହୋପଫୁଲ ଥିଲି ନିଶ୍ଚିତ ଭାବରେ ସେମିଫାଇନାଲ ଯିବ। ଗୋଟେ ତାଙ୍କ ମନରେ ଗୋଟେ ଛନକା ପଶିଗଲା ଯେ ଆମେ ଗୋଟେ ସିନିୟର ଟିମ୍ ସାଙ୍ଗେ ଖେଳିବା। ସିନିୟର ଜୁନିୟର କ'ଣ, ତମେ ବି ତମ ହାତରେ ବ୍ୟାଟ୍ ବଲ୍ ଅଛି, କଥାବାର୍ତ୍ତା ହେଇଛି, କିନ୍ତୁ ପିଲାଙ୍କ ଭିତରେ ଛନକା ଡର ରହିଛି, ତେଣୁକରି ତାକୁ ସୁଧୁରିବାକୁ ଟାଇମ୍ ଲାଗିବ।
ଏ ଛନକା କାହିଁକି?
ମୁଁ ତ ଭାବୁଛି ଆସନ୍ତା 3-4 ବର୍ଷ।
ଭାବୁନାହାନ୍ତି କି 16 ବର୍ଷର ଗୋଟେ ଏନଫ ସମୟ ହେଇଗଲା?
ନାଇଁ, 16 ବର୍ଷ ତ ଅଲଗା କଥା। 16 ବର୍ଷ ଭିତରେ କ'ଣ ଆମର ପିଲା ଇଣ୍ଡିଆରେ ପାଇନାହାନ୍ତି? ଜୁନିୟର ଇଣ୍ଡିଆରେ ବି ପିଲା ଖେଳିଛନ୍ତି, ଅନ୍ୟ ପିଲା ସବୁ ଖେଳିଛନ୍ତି, ଝିଅମାନେ ମଧ୍ୟ ଇଣ୍ଡିଆରେ ଖେଳିଛନ୍ତି, କିନ୍ତୁ ସିନିୟର ପାଇନାହାନ୍ତି।
କିନ୍ତୁ in comparison ଆମେ ଦେଖିବା
କେବଳ ଆଫ୍ଟର ଦେବାଶିଷ ମହାନ୍ତି, ସଞ୍ଜୟ ରାଉଳ ଆଉ ଏସ୍ ଏସ୍ ଦାସ ପରେ ଆଉ କେହି ନାହାନ୍ତି। ଆପଣଙ୍କ ସହିତ ତ 2016 ପୂର୍ବରୁ ସେମାନେ ପାଇଥିଲେ, ତାପରେ ଆଉ କେହି ନାହାନ୍ତି। କିନ୍ତୁ ଚେଷ୍ଟା କରାଯାଉଛି, ସେଇମାନେ ତ କୋଚ୍ ଅଛନ୍ତି, ସେମାନଙ୍କୁ ତ ଯାହା ଗାଇଡ୍ କରୁଛନ୍ତି ଆମମାନଙ୍କୁ ଟିଚିଂ ଲାଇନ୍, ଆମେ ତ ସବୁ ରକମର ଫାସିଲିଟି ଦେଉଛୁ। ଆଉ ଗୋଟେ ଜିନିଷ, ଥରେ ଗୋଟେ ପିଲା ଚାକିରି ପାଇଗଲା ପରେ ସେ ଆଉ ତାର ବେଶୀ ଧ୍ୟାନ ରହୁନି ଖେଳ ଲାଇନରେ। କାରଣ ଆପଣ ଦେଖନ୍ତୁ, ମୁଁ ଦେଖିଲିନି, ଏଇଟା ମୋର ଗୋଟେ ମାର୍କ କଲିନି, ଗୋଟେ ଭଲ ଭଲ ପିଲା ଯେଉଁମାନେ ଚାକିରି ପାଉଛନ୍ତି, ଭଲ ଖେଳିଦେଲା ପରେ ତାଙ୍କୁ ରେଲୱେ ନେଇଗଲା କି ଅନ୍ୟ କିଏ ନେଇଗଲା।
ସେଟା କାହିଁ ଅଲଗା ଷ୍ଟେଟରେ ହଉନି? ରାଜସ୍ଥାନରେ ହଉନି, ଆଉ ଗୁଜରାଟରେ ହଉନି?
ସେମାନେ ଶୁଣନ୍ତୁ, ସେମାନେ
କର୍ଣ୍ଣାଟକରେ ହଉନି? ସେମାନେ ବି ଚାକିରି କରୁଛନ୍ତି।
ନାଇଁ, ଚାକିରି କରୁଛନ୍ତି, ସେମାନେ ପ୍ରଫେସନାଲ। ସେମାନେ ଆମ ପିଲା ପ୍ରଫେସନାଲ ମାଇଣ୍ଡ ସେଇଟାକୁ ପ୍ରଫେସନାଲ ମାଇଣ୍ଡ ହବାକୁ ପଡିବ।
କାହିଁକି କାହିଁକି
ସେଥିପାଇଁକା ତାଙ୍କୁ ଟ୍ରେନିଂ ଦରକାର, ସେଥିପାଇଁକା ତାଙ୍କର ସେଇ ମେଥଡଟା ସେଇ ଲାଇନରେ ଆଣିବା ଦରକାର। ସେଥିପାଇଁ ତାଙ୍କୁ ବାରମ୍ବାର କୁହାହେଇଛି। ତେଣୁକରି ଆମର ତ
ସେ ଟ୍ରେନିଂ କଣ ଆମ ପିଲା ପାଉନାହାନ୍ତି?
ନାଇଁ, ପାଉଛନ୍ତି, ସବୁ ରକମର ଫାସିଲିଟି ଦିଆଯାଉଛି। ଆମେ ପରା କହିଲି ଆପଣଙ୍କୁ, ଆମର କହୁନାହାନ୍ତି ଆପଣ ଯୋଉ କୋଚ୍ ଦିଆହେଇଛି, ଆପଣ କାହାକୁ ଆମର ଅଣ୍ଡର 19ରେ କାହାକୁ ଦିଆହେଇଛି? ରଶ୍ମି ପରିଡ଼ାକୁ ଦିଆହେଇଛି। ଅଣ୍ଡର 23ରେ କାହାକୁ ଦିଆଯାଇଛି? ବିଷ୍ଣୁଦେବ ମହାନ୍ତିକି ଦିଆହେଇଛି। ଆପଣ ରଞ୍ଜିରେ ଦିଆହେଇଛି, ଆପଣଙ୍କର ଦେବାଶିଷ ମହାନ୍ତିକି ଦିଆହେଇଛି। ଏସ୍ ଏସ୍ ଦାସ କ୍ରିକେଟ ଏକାଡେମୀର ସିନିୟର କୋଚ୍ ହେଇକି ରହିଛନ୍ତି। ସବୁ ଯାକ ତ ଆମେ ପିଲାଙ୍କୁ ଦେଇଛେ, ସେମାନେ ଯାହା କହୁଛନ୍ତି ଆମେ ସେ ଅନୁସାରେ କାର୍ଯ୍ୟ କରୁଛୁ। ଆମର କୋଉଠି ଲାକୁନା ଯେ ନାଇଁ ତମେ ଏଇ ଫାସିଲିଟି ଦରକାର ଆମେ ଦେବୁନି।
ଗୋଟେ ଶିକ୍ଷକ ଅତି ଭଲ ପଢେଇଲା ପିଲାକୁ, କିନ୍ତୁ ପିଲା ରେଜଲ୍ଟ ଖରାପ କଲା, ଭଲ କରିପାରିଲାନି ରେଜଲ୍ଟ, ଏଠି ଦୋଷ କାହାର ଯିବ?
ଦୋଷ ଅଟୋମେଟିକାଲି ଯିଏ ଆଡମିନିଷ୍ଟ୍ରେସନ ଦେବେ ତାର ଯିବ। କିନ୍ତୁ ଆର ମାନେ ନୁହେଁ ଯେ ଆଡମିନିଷ୍ଟ୍ରେସନ ଯାଇ ପଡ଼ିଆରେ ଖେଳିବ। ଆଡମିନିଷ୍ଟ୍ରେସନ ତାର ଯୋଜନା ପ୍ରସ୍ତୁତ କରିଦେଲା, କିନ୍ତୁ ଯୋଉ
ଆପଣ ଗୋଟେ କଥା ସ୍ୱୀକାର କରିବେ କି ଯେ ଆପଣଙ୍କର ସବୁ ପ୍ରଚେଷ୍ଟା ସତ୍ତ୍ୱେ ବି ଗୋଟେ ରହିଯିବ ଯେ ଆଶୀର୍ବାଦ ବେହେରାଙ୍କ ସମୟରେ ଅଧିକ ପିଲା ଯାଇପାରିଲେନି ନ୍ୟାସନାଲ ଟିମକୁ, ରଣଜି ଟିମ୍ ଗୋଟେ ଉଲ୍ଲେଖନୀୟ ଗୋଟେ ଆଚିଭମେଣ୍ଟ କରିପାରିଲାନି?
ନାଇଁ, ସେଇଟା ନିଶ୍ଚୟ
ଏଇଟା ଗୋଟେ ଅଫସୋସ ବି ଆପଣଙ୍କର ରହିଯିବ।
ନିଶ୍ଚୟ ଅଫସୋସ ରହିବ ଯେ ଆମେ ଆମ ଅମଳରେ ଗୋଟେ ପିଲା କେହି ଇଣ୍ଡିଆ ଖେଳି ପାରିଲେନି, ଏଇଟା ନିଶ୍ଚୟ ଅଫସୋସ ରହିଯିବ।
ଓକେ, ଶ୍ରୀଯୁକ୍ତ ବେହେରାଙ୍କ ସହିତ ଆହୁରି ଅନେକ ପ୍ରସଙ୍ଗରେ ଆମେ କଥା ହେବା, କିନ୍ତୁ ସମୟ ହେଇଛି ସିଧା କଥାରେ ଆଉ ଗୋଟେ ଛୋଟ ବ୍ରେକ୍ ନେଇଯିବା। ବ୍ରେକ୍ ପରେ ସ୍ୱାଗତ। ଶ୍ରୀଯୁକ୍ତ ଆଶୀର୍ବାଦ ବେହେରା, ଯେତିକି ସୁନାମ ଆପଣ କହୁଛନ୍ତି ଷ୍ଟାଡିୟମର ଉନ୍ନତି କଲେ, ଏବଂ ପିଲାଙ୍କ ପାଇଁ କଲେ। ବିଗତ କିଛି ଦିନ ଅନେକ ବିବାଦ ମଧ୍ୟ ଆପଣଙ୍କ ସାଙ୍ଗରେ ଯୋଡ଼ି ହେଲା, ସିବିଆଇ ପର୍ଯ୍ୟନ୍ତ ବାରମ୍ବାର ଯିବାକୁ ପଡ଼ିଲା।
ସେଗୁଡ଼ା ତ କେସ୍ ବି ଚାଲିଛି। ପିଆଇଏଲ୍ ବହୁତ ଲୋକ ତିନି ତିନି ଚାରିଟା ପିଆଇଏଲ୍ ବି କରିଛନ୍ତି। ସିବିଆଇରେ ମଧ୍ୟ ଡକରା ଆସି ଯାଇଛି, ଇଡି ମଧ୍ୟ ଡାକିଛନ୍ତି ଯାଇଛି, କ୍ରାଇମବ୍ରାଞ୍ଚ ମଧ୍ୟ ଯାଇଛି, ସବୁ ଯାଇଛି। ଯେଉଁଠି ଯାହା ଡାକରା, ଆପଣ ଯଦି ଗୋଟେ କୌଣସି ବ୍ୟକ୍ତି ବିଶେଷ ରହିବ ବହୁତ ବଡ଼ କାର୍ଯ୍ୟରେ, ତା ପଛରେ କିଛି ଲୋକ ରହିବେ, ଶତ୍ରୁ ରହିବେ। କିନ୍ତୁ ସେ ଶତ୍ରୁକୁ ମୁକାବିଲା କରିବାର ଶକ୍ତି ଭଗବାନ ଆମକୁ ଦେଇଛନ୍ତି। ଆମେ ଯଦି ଠିକ୍ ବାଟରେ ଆଜ୍ଞା ଥାବୁ, ଠିକ୍ କାମ କରୁଥିବୁ, ତାହେଲେ ଡରିବାର ପ୍ରଶ୍ନ କିଛି ନାହିଁ।
ଏସବୁ ଆପଣ ଭାବୁଛନ୍ତି କେବଳ ଚକ୍ରାନ୍ତ, ଏଥିରେ କୌଣସି ସତ୍ୟତା ନାହିଁ?
ଏଇଟା ଶୁଣନ୍ତୁ, ଗୋଟେ ଜିନିଷ, ଆପଣ ତ ଫଳାଫଳ ଦେଖିଛନ୍ତି, ଆପଣଙ୍କର ତ ସବୁ ଯାକ ଇନକ୍ୱାରି ହେଇଛି, ଇନକ୍ୱାରି ଷ୍ଟେଜରେ ରହିଛି, ଆପଣଙ୍କ ରେଜଲ୍ଟ କିଛି ଆସିଲାଣି?
ଗୋଟେ ଯଦି ପ୍ରାଇମା ଫେସି ନାହିଁ ବା କୌଣସି ସେମିତି ପ୍ରମାଣ ନାହିଁ, ଆପଣ ଭାବୁଛନ୍ତି ସିବିଆଇ ଭଳିଆ ଏଜେନ୍ସି, ଇଡି ମାନେ ଆପଣଙ୍କୁ ଡାକିବେ, ବାରମ୍ବାର ଡାକି ଜେରା କରିବେ?
ଗୋଟେ ଜିନିଷ ଆପଣ ତ ଜାଣିଛନ୍ତି, ଓପିଏଲ୍ ଯେଉଁ ହେଇଥିଲା, ଓପିଏଲ୍ ଆପଣ ଦେଖୁଛନ୍ତି, ବହୁତ ଅନ୍ୟାନ୍ୟ ଷ୍ଟେଟ୍ରେ ମଧ୍ୟ ଓପିଏଲ୍ ହେଉଛି। ଓପିଏଲ୍ରେ ସ୍ପନ୍ସର ଆସନ୍ତି, ଗୋଟେ ଆସିଲା ଗୋଟେ ସ୍ପନ୍ସର, ଆମେ ତାଠୁ ପଇସା ନେଲେ, କୋଟିଏ ଟଙ୍କା ନେଲେ, ସେ ଚେକ୍ରେ ପେମେଣ୍ଟ କଲା, ଚେକ୍ରେ ଆମେ ତାକୁ ରିସିଭ୍ କଲୁ। ଯେଉଁଗୁଡ଼ାକର ହିସାବ କିତାବ ଡିଟେଲ୍ସ ମଧ୍ୟ ଯାହା ସିବିଆଇ ମାଗିଲା, ଆମେ ତାକୁ ସବୁ ଦେଇଦେଲୁ। ତେଣୁକରି ଗୋଟେ ଜିନିଷ ହେଉଛି କ'ଣ, ଗୋଟେ ଅନୁଷ୍ଠାନରେ ରହିଲେ କିଛି ଲୋକ ରହିବେ, ଶତ୍ରୁତା ରହିବ। ମୁଁ କାହିଁକି ଆଜି ବିସିସିଆଇ କାହିଁକି ଚର୍ଚ୍ଚାକୁ ଆସିଛି? ପଇସାଟା ସେଠି ଅଧିକା ଅଛି।
କିନ୍ତୁ ଏକଥା ଅଭିଯୋଗ ଆସିଥିଲା ଯେ ଆଶୀର୍ବାଦ ବେହେରା କ୍ରୀଡ଼ାର ଗୋଟେ ବ୍ୟବସାୟୀକରଣ ପାଇଁ ଉଦ୍ୟମ କରୁଛନ୍ତି ଏବଂ କ୍ରୀଡ଼ାଟାକୁ ନିଜ ପରିବାର ଭିତରେ ସୀମିତ ରଖିବା ପାଇଁ ଚାହୁଁଛନ୍ତି।
ଆପଣ ବୋଧେ 1988 ମସିହା ବାରବାଟୀ ଷ୍ଟାଡିୟମ, ମୁଁ ତ 2000 ମସିହାରେ ଆସିଲି କ୍ରିକେଟକୁ, 1988 ମସିହାରେ ମୁଁ ପ୍ରଥମେ ଅଲମ୍ପିକ୍ ଆସିଲି। ବୋଧେ ବାରବାଟୀ ଷ୍ଟାଡିୟମ ବାଟେ ଆପଣ ଗଲେ, ରାତିରେ ଗଲେ, ଏଠି କାଉ ଉଡ଼ୁଥିବ, ଲୋକ ଡରୁଥିବେ, ସାଙ୍ଗରେ ଲୋକ ନଗଲେ କେହି ଯିବେନି, ଏମିତି ହେଇଥିଲା। ଆମେ 1988 ମସିହାରେ ଆସିଲା ପରେ ବାରବାଟୀ ଷ୍ଟାଡିୟମର ଏଠି ଯଦି ଯେଉଁ ଆଥଲେଟିକ୍ସ କି ଅନ୍ୟ ଗେମ୍ ହେଉଥିଲା, ସେଠି ଯେଉଁ ପିଲାମାନେ ଆସୁଥିଲେ, ସେମାନେ ଚା କପେ ପାଇଁ ବକ୍ସି ବଜାର ଯାଉଥିଲେ, ଦାଢ଼ି ବନେଇବା କଲେ ଚଣ୍ଡୀ ମନ୍ଦିର ଯାଉଥିଲେ। ଆମେ ଆସିଲା ପରେ ଚିନ୍ତା କରୁ କଲା ଆଉ ଇନକମ୍ ନାହିଁ, ଅଲମ୍ପିକ୍ ଆସନ ତାହେଲେ ଇନକମ୍ କିଛି ନଥିଲା। ଆମେ ଆସିଲା ପରେ ତାକୁ କମର୍ସିଆଲ କଲୁ।
ନା, ଠିକ କଥା, ତାର ଦରକାର ଆବଶ୍ୟକତା ରହିଛି। କିନ୍ତୁ ଏକଥା ଅଭିଯୋଗ ଆସିଲା ଯେ ଯାହା ବି ଏଥିରୁ ଆୟ ହଉଥିଲା, ଯୋଉ ବ୍ୟବସାୟୀକରଣ କଥା କୁହାଯାଉଛି, ବ୍ୟବସାୟ ଯାହା ଆୟ ହଉଥିଲା, ଖେଳରେ ଯେତିକି ଲାଗୁଥିଲା, ଆଶୀର୍ବାଦଙ୍କ ନିଜ କାମରେ ବି ସେତିକି ଲାଗୁଥିଲା।
ଗୋଟେ ଜିନିଷ ହେଉଛି, ସେ କ୍ଷେତ୍ରରେ ତ ସୁପ୍ରିମକୋର୍ଟରେ କେସ୍ ଚାଲିଛି, ସେ ଆୟର ହିସାବ କିତାବ ସେଥିପାଇଁ ଏଜି ଅଡିଟ୍ ମଧ୍ୟ ଅଡିଟ୍ କରିଛି, ଆମର ଅଡିଟ୍ ହେଇଛି, ଏଜି ଅଡିଟ୍ ମଧ୍ୟ ଅଡିଟ୍ କରିଛି, ସୁପ୍ରିମକୋର୍ଟରେ କେସ୍ ପେଣ୍ଡିଂ ଅଛି। ମୁଁ ତା ଉପରେ ଅଧିକାଟା କହିବି। ସେଇ ଯେଉଁ ହିସାବ କିତାବର ଆଶୀର୍ବାଦ ଦ୍ୱାରା ଘରକୁ ପଇସା ଯାଉଥିଲା କି କ୍ରୀଡ଼ା ସଂଗଠନ ମାନଙ୍କୁ ଯାଉଥିଲା, ସୁପ୍ରିମକୋର୍ଟ କହିବ, କାରଣ ସୁପ୍ରିମକୋର୍ଟରେ ଯେତେ କେସ୍ ପେଣ୍ଡିଂ ଅଛି, ତାପରେ ଅଧିକା କହିବାଟା ମୋର ଠିକ୍ ହେବନି।
ଆପଣ କାହିଁ ଯୋଉ ଷଡ଼ଯନ୍ତ୍ରକାରୀ ମାନେ କାହିଁକି ଆପଣଙ୍କ ପଛରେ ଲାଗିଲେ?
ସବୁଠି ଥାଆନ୍ତି ଆଜ୍ଞା, ସେଇଟା ଓଡ଼ିଆ ଜାତି ଜାଣିନାହାନ୍ତି କଙ୍କଡ଼ା ଜାତି। ଓଡ଼ିଆ ଜାତିର ଲକ୍ଷଣ ହେଲା, ମୋ କହିବା କଥା, ଯିଏ ସ୍ପୋର୍ଟସମ୍ୟାନ ଥିବ ସିଏ ଚାହିଁବ ଆଗକୁ ମୁଁ ତାକୁ ଟପିକି କେମିତି ଯିବି। କିନ୍ତୁ ଓଡ଼ିଆ ଆମର ଯେଉଁ କିଛି କୁଚରିକି ଗୋଷ୍ଠୀ ଅଛି, ସେମାନେ ତାକୁ ଚାହୁଁଛନ୍ତି ପଛରୁ ଟାଣି କେମିତି ଉପରକୁ ଯିବାକୁ। ଆମର ନେଚର ନାହିଁ। ମୁଁ ଜୀବନରେ କାହାର ଉପକାର ନ କରିପାରିଥାଏ, କିନ୍ତୁ କାହାର ଦିନେ ହେଲେ ବି ଅପକାର କରିନି।
କିନ୍ତୁ ଶ୍ରୀଯୁକ୍ତ ବେହେରା, ଏ କଥା ମଧ୍ୟ ପ୍ରଶ୍ନ ଉଠେ, ଏତେ ସଫଳତା ଭିତରେ ଆପଣଙ୍କର ମଧ୍ୟ ଶତ୍ରୁ କିଛି ସୃଷ୍ଟି ହେଇଗଲେ?
ନିଶ୍ଚିତ, ଶତ୍ରୁ ମାନେ ହାତ ଗଣତି, ବୋଧେ ତିନି ଚାରି ଜଣ ଶତ୍ରୁ ଥିବେ।
ଏ ତିନି ଚାରି ଜଣ ଶତ୍ରୁ ଆପଣଙ୍କୁ ଏତେ ଅସୁବିଧାରେ ପକେଇଦେଲେ?
ଅସୁବିଧା ନାହିଁ, ଆପଣ ଯୋଉ ମିଡିଆ ଭାଇମାନେ ଅଛନ୍ତି, ସେମାନଙ୍କୁ ନେଇ ମିଡିଆରେ ଯୋଉ ବସେଇଲେ, ସେମାନଙ୍କର ବିଷୟରେ କିଛି ନଲେଜ, ଯାହାର ବ୍ୟାକଗ୍ରାଉଣ୍ଡ ନାହିଁ ସ୍ପୋର୍ଟସ ଲାଇନରେ, ସେମାନଙ୍କୁ ଯୋଉ ବସେଇଲେ, ଶହ ଶହ ଲୋକ ଦେଖିଲେ, ସେଇ ଦିଟା ସେଇ ଫେସ୍, ସେଇ ଦାଢି ଫେସ୍, ସେଇ ଏଇ ଜଣେ ଦି ଜଣ ଲୋକ।
ସେଇ ଦାଢି ଫେସ୍ ଆପଣଙ୍କୁ ଏତେ ଅସୁବିଧାରେ ପକେଇଦେଲେ?
ନାଇଁ, ଅସୁବିଧାରେ ପକେଇନି, ଖାଲି ବକବାସି ପକେଇ ପାଇଲେନି କି? ସେ ପରା ଦିନେ ଆପଣଙ୍କର ଶୁଣନ୍ତୁ, ମୋର ଯଦି ଆପଣଙ୍କର ତାର ପ୍ରୋସିଡିଂ ଦେଖିବେ, ମତେ ପରା କହିଛି ଭୀଷ୍ମ ପିତାମହ ସେଇ ଲୋକ ମତେ କହିଛି ଇଏ ହେଉଛନ୍ତି ଭୀଷ୍ମ ପିତାମହ।
ନାଇଁ, କଥା ହଉଛି
କଣ ହେଲା କି ଏବେ?
କାହିଁ ଓଲଟି ଗଲେ?
ମାନେ ସେ ପରା ତାଙ୍କ କ୍ଲବରେ ରହିଲେନି, କ୍ଲବରେ ଆଉ ଆସିପାରିଲେନି ଏଠିକି, ଆଉ କଣ ଘଟଣା ହେଇଛି, ଆଉ କଣ ତାଙ୍କ କ୍ଲବରୁ ଆଉ।
କିନ୍ତୁ ସେମାନେ ଏତେ ପାୱାରଫୁଲ ହେଲେ ଯେ ଆଶୀର୍ବାଦ ବେହେରାଙ୍କୁ ସୁପ୍ରିମ ଅଲିମ୍ପିକ ଆସୋସିଏସନ ପଦ ଛାଡିବାକୁ ପଡିଲା, ତାଙ୍କ ଦେହରେ ଗୋଟେ ଦୁର୍ନୀତି କଥା କଳଙ୍କ ବୋଳା ହେଲା।
Powerful ନୁହଁ, ଆପଣ ଶୁଣନ୍ତୁ, ପିଆଇଏଲ୍ କେସ୍ କରାଯିବ, ପିଆଇଏଲ୍ କେସ୍ ପେଣ୍ଡିଂ ଅଛି। ମିଡିଆ ମାନେ ତାଙ୍କୁ ବେଶୀ ହାଇଲାଇଟ୍ କରିଛନ୍ତି ମିଡିଆରେ। ମୋ କହିବା କଥା, ଆପଣ ମାନେ
ଅର୍ଥାତ୍ ଆପଣଙ୍କୁ ବଦନାମ କରିବାରେ ମିଡିଆର ବଡ ରୋଲ।
ବହୁତ ବଡ ରୋଲ, ମୁଁ କହୁଛି, ଆଜି ଖୋଲିକି ବି କହୁଛି।
ମିଡିଆ କାହିଁକି ଆପଣଙ୍କ ଶତ୍ରୁ ହେଲା?
ମିଡିଆ ତାଙ୍କୁ ପରା ଗୋଟେ କ୍ରେଜ ଲାଗେ। ମନେକର କୋଉ ଲୋକ ଗୋଟେ ହାଇଲାଇଟ୍ କଲେ, ତାଙ୍କୁ ଦରକାର ଗୋଟେ କିଏ ହାଇ ଫାଇ ଲୋକ ବସିଲେ, ତାଙ୍କ ସେ ପଦେ କହିଲେ ମିଡିଆରେ ହାଇଲାଇଟ୍ ହବ, ଜୋର ହବ, ଇଏ ହବ।
କିନ୍ତୁ ଆଶୀର୍ବାଦ ବେହେରା ଜଣେ ମିଡିଆ ଫ୍ରେଣ୍ଡଲି ଲୋକ ଭାବରେ ଜଣାଶୁଣା।
ଜଣାଶୁଣା ଖାଲି ନାମକୁ ମାତ୍ର ଆଜ୍ଞା, ମୁଁ ନିଜେ ଫିଲ୍ କରିସାରିଲିଣି।
ସମସ୍ତେ ଭଲ କହନ୍ତି ସାମ୍ନାରେ, କିନ୍ତୁ ପଛରେ ଗୋଛି କାଟନ୍ତି। ମୁଁ ଏଇଟା ଜାଣିସାରିଲି, ମୁଁ ଜାଣିନି।
କାହିଁକି କାହିଁକି ଗଣମାଧ୍ୟମ କଥା ହଉଛି ଯେ ଗଣମାଧ୍ୟମ ସବୁ ଗଣମାଧ୍ୟମ ସେ ଗୋଟିଏ ଲାଇନରେ ଗଲେ, ଆଶୀର୍ବାଦ ବେହେରାଙ୍କର ସମସ୍ତେ ଶତ୍ରୁ ପାଲଟି ଗଲେ।
ସବୁ ଗଣମାଧ୍ୟମ ନୁହନ୍ତି, ମୁଁ ଏକଥା ବି କ୍ଲିୟର କରିଦେବି, ସବୁ ଗଣମାଧ୍ୟମ ନୁହନ୍ତି।
ଆଜ୍ଞା, ଓକେ
ଗୋଟିଏ ଦୁଇଟି ଗଣମାଧ୍ୟମ ଛାଡ଼ିଦେଲେ ସବୁ ଗଣମାଧ୍ୟମ ନୁହନ୍ତି, ମୁଁ ଏକଥା ବି କହିଦେଉଛି।
ଓକେ, ନିର୍ଦ୍ଦିଷ୍ଟ ଗୋଟିଏ ଦୁଇଟି ଗଣମାଧ୍ୟମ ଆପଣଙ୍କ ବିରୁଦ୍ଧରେ ଲାଗିଲେ।
ବାସ୍ ବାସ୍, ସବୁବେଳେ ସବୁବେଳେ ସବୁବେଳେ, ଆଉ ସବୁ ନୁହନ୍ତି।
ଗଣମାଧ୍ୟମଙ୍କର ଏଇଟା ପର୍ସନାଲ ଏଜେଣ୍ଡା ନା ନାଇଁ?
ପର୍ସନାଲ ଏଜେଣ୍ଡା ହେଇପାରିଥାଏ ତାଙ୍କର, ହୁଏତ ଅତୀତରେ ମଧ୍ୟ ଲଢ଼ାଲଢ଼ି ହେଇଥିଲା, ସେଇ ଗଣମାଧ୍ୟମ ପ୍ରତିନିଧି ଆସିକି ଏଠି ଲଢ଼ିଥିଲେ, ଆମଠୁ ହାରିକି ଯାଇଥିଲେ, ଶତ୍ରୁତା ଥାଇପାରେ।
ଓକେ, ଅର୍ଥାତ୍ ଗଣମାଧ୍ୟମ ଆପଣଙ୍କ ବିରୁଦ୍ଧରେ ଲାଗିଛି ବ୍ୟକ୍ତିଗତ ପ୍ରତିଶୋଧକୁ ନେଇକି।
ବ୍ୟକ୍ତିଗତ।
ଶ୍ରୀଯୁକ୍ତ ବେହେରା, ଆପଣ କହୁଥିଲେ 173 ମେମ୍ବର ଅଛନ୍ତି ଏବଂ ସମସ୍ତଙ୍କର ସମର୍ଥନ, ଅଧିକାଂଶଙ୍କର ସମର୍ଥନ ଆପଣଙ୍କ ପାଖରେ ରହିଛି।
ଅଧିକାଂଶ କ'ଣ, 95%ଙ୍କର, 95%ଙ୍କର।
95। ଏଇ ଯୋଉ 173 ମେମ୍ବର ଭିତରୁ ଜିଲ୍ଲାରୁ କେତେ ଜଣ ଅଛନ୍ତି, କଟକ ଏବଂ ତା ପେରିଫେରିରୁ କେତେ ଜଣ ଅଛନ୍ତି?
ଜିଲ୍ଲାରୁ ଆପଣ ଦେଖିଦିଅନ୍ତୁ, ଆପଣଙ୍କର 31ଟା ଜିଲ୍ଲା, 31ଟା ଜିଲ୍ଲାରେ ଆପଣଙ୍କର ହେଇଗଲେ 31 3 କେତେ ହେଲା?
ଆଜ୍ଞା ଆଜ୍ଞା ଆଜ୍ଞା।
93, 93 ଜଣ ରହିଲେ, ବାକି ଯୋଉ ରହିଲେ କଟକର
ଗୋଟେ ଇଏ ଓସିଏ ସାରା ରାଜ୍ୟକୁ ପ୍ରତିନିଧିତ୍ୱ କରୁଛି, କିନ୍ତୁ କଟକରୁ ରହୁଛନ୍ତି ପାଖାପାଖି 60-70 ଜଣ, କିନ୍ତୁ ସାରା ରାଜ୍ୟରୁ ରହୁଛନ୍ତି 93 ଜଣ।
ଆଜ୍ଞା 60-70 ଜଣ। ଆଜ୍ଞା, ଆପଣ ତ ଜାଣିନାହାନ୍ତି, ଆପଣଙ୍କର ଗୋଟେ ବାଇଲ ଅଛି, ସେ ବାଇଲଟାକୁ ଆମେ କରୁନଥିଲୁ। ବାଇଲଟା ଯେତେବେଳେ ଫାଉଣ୍ଡର ଯେତେବେଳେ ଥିଲେ, ଯେଉଁମାନେ ତିଆରି କରିଥିଲେ, ଭୈରବଙ୍କ ଅମଳରୁ ଡକ୍ଟର ହରେକୃଷ୍ଣ ମହତାବ ଯେତେବେଳେ ଏ ଆସୋସିଏସନକୁ ଚଲେଇ ଆସୁଥିଲେ, ସେତେବେଳେ ଗୋଟେ ବାଇଲ କରିଥିଲେ।
ସେଇ ସମୟରେ ଆବଶ୍ୟକତା ଥିବ, ହୁଏତ କଟକ ବାଦ ଅନ୍ୟ କୋଉଠି ସେ ସମ୍ଭାବନା ଦେଖିନଥିବେ।
ଶୁଣନ୍ତୁ, ସେ କହିଥିଲେ କଟକ ମ୍ୟୁନିସିପାଲିଟି ଏରିଆ ଭିତରେ ଯେଉଁଗୁଡ଼ାକ ସ୍କୁଲ କଲେଜ ଥିବ ସେଇମାନେ ହିଁ କେବଳ ଆଫିଲିଏଟେଡ୍ ହେବେ, ଅନ୍ୟମାନେ ହେଇପାରିବେନି।
ଆଜ୍ଞା ଆଜ୍ଞା
ଏକଥା ମଧ୍ୟ ଉଠିଲା। ଏକଥା ଯେତେବେଳେ ଉଠିଲା, ପ୍ରତ୍ୟେକ ଜିଲ୍ଲାରୁ ତାଙ୍କର ଭୋଟ ଥିଲା ଗୋଟାଏ ଲେଖା। ଆମେ ଆସିଲା ପରେ ତାକୁ 3ଟା ଲେଖା ଭୋଟ କରେଇଲୁ। ପ୍ରତ୍ୟେକ ଜିଲ୍ଲାରୁ 3ଟା ଲେଖା ଭୋଟିଂ ରାଇଟ୍ ରହିଲା ତାଙ୍କର।
ଓକେ
କାଉନସିଲରୁ ସେମାନେ 2 ଜଣ ଲେଖା ଇଲେକ୍ଟ ହେଇକି ଆସିଲେ।
ସେଥିପାଇଁ ଆଶୀର୍ବାଦଙ୍କ ପ୍ରତି ବେଶୀ ଓବ୍ଲାଇଜଡ ସେମାନେ।
ଓବଲାଇଜ ନାହିଁ, ଏଇଟା ନୀତି ନିୟମ।
ଓକେ,
କାହିଁକିନା ଜିଲ୍ଲାଟା ଗୋଟେ କ୍ଲବଠୁ ଜିଲ୍ଲାଟା ବଡ଼ ନା।
ତଥାପି କଟକର ଦବଦବା ଓସିଏ ର ଯୋଉ ନିର୍ବାଚନ କ୍ଷେତ୍ରରେ ରହିଛି।
ନାଇଁ, କଟକର ଦବଦବା କିଛି ନାହିଁ। ଦବଦବା ତ ମୁଁ କହିଲି ସମସ୍ତଙ୍କର ଦବଦବା ସମାନ।
ଲାଗୁନି କି କଟକ କେନ୍ଦ୍ରିକ ହେଇଯାଉଛି ଓସିଏଟା, ସାରା ରାଜ୍ୟ ଏଠି ପ୍ରତିନିଧିତ୍ୱ କରୁଛି?
ନାଇଁ, କଟକ କେନ୍ଦ୍ରିକ ଅବିକା ଶୁଣନ୍ତୁ, ଅବିକା ଯଦି ଆପଣଙ୍କର ଲୋଧା କମିଟି ଲାଗିବ, ଯଦି ସେ ଗାଇଡ଼ଲାଇନକି ଆସିବ, କ'ଣ କହୁଛି ତ ଆମେ ଜାଣିନୁ, କାରଣ 19 ତାରିଖ ପରେ ଜଣାପଡ଼ିବ, 19 ତାରିଖ ପରେ ଜଣାପଡ଼ିବ, ତାହେଲେ କଟକର ତ କେହି ରହିବେନି।
ଆଜ୍ଞା ହୁଁ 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 ଅର୍ଥାତ ଏଇ ଭୋଟିଂ ପ୍ୟାଟର୍ନ ବି ଚେଞ୍ଜ ହେଇଯାଇପାରେ।
ନିଶ୍ଚିତ ଭାବେ ଚେଞ୍ଜ ହେଇଯିବ ଯଦି ୱାନ୍ ଷ୍ଟେଟ୍ ୱାନ୍ ଭୋଟ ହେଲା।
ହବା ଆବଶ୍ୟକ ଆପଣ ମନେ କରୁଛନ୍ତି? ଆପଣ କଣ ଭାବୁଛନ୍ତି, ଏଇ ଯୋଉ ବର୍ତ୍ତମାନ ଯୋଉ ଅଛି ବ୍ୟବସ୍ଥାଟି, ସେ ବ୍ୟବସ୍ଥାଟି ରହିବା ଦରକାର ନା ପରିବର୍ତ୍ତନ ହବା ଦରକାର?
ଗୋଟେ ଜିନିଷ ମୁଁ ଖାଲି କହିବି, ସ୍କୁଲ କଲେଜ କ୍ଲବକୁ ଯଦି ଆପଣ କାଟି ଦିଅନ୍ତି, ପିଲା କୋଉଠୁ ପାଇବେ?
ଆଜ୍ଞା,
ଗ୍ରାସ ରୁଟ୍ରୁ ପିଲା କୋଉଠୁ ଆଣିବେ?
କିନ୍ତୁ ଆମେ ଦେଖିବା ଏଭଳି କ୍ଲବ ଅଛନ୍ତି ଯୋଉଥିରୁ ପିଲା ବି ପ୍ରତିନିଧିତ୍ୱ କରୁଛନ୍ତି, ରଣଜୀ ଜାତୀୟ ସ୍ତରକୁ ଯାଇଛନ୍ତି, ସେ କ୍ଲବଙ୍କର ଅଧିକାର ମଧ୍ୟ ନାହିଁ ଭୋଟିଂର।
କୋଉଟା ନାଇଁ, କାହାର କହୁଛନ୍ତି ଆପଣ? ସେମିତି କହୁନାହାନ୍ତି କି ମୋତେ?
ଭୁବନେଶ୍ୱର।
ଆପଣ ଭୁବନେଶ୍ୱର କଥା କହୁଥିବେ। ମୁଁ ପୁରା କହିଲି ଆପଣଙ୍କର ବାଇଲରେ ଅଛି ଓନ୍ଲି କଟକ ମ୍ୟୁନିସିପାଲ କର୍ପୋରେସନ ଭିତରେ ଯେଉଁଗୁଡ଼ା ତମେ ସ୍କୁଲ କଲେଜ, ଆପଣ ହୁଏତ ସହି ସ୍ପୋର୍ଟିଂ କଥା ଏଇଟା ଗୋଟେ ତ ଆଗୁ।
ଆଜ୍ଞା ଆଜ୍ଞା ହୁଁ ହୁଁ କିନ୍ତୁ ଏଇଟା ଗୋଟେ ଆପଣ ଭାବୁନାହାନ୍ତି, ଏଇଟା କେମିତି ଗୋଟେ ଅସମ୍ଭବ ଲାଗୁନି ଜଣେ ଯିଏ ଶୁଣିବ?
ନାଇଁ, ଶୁଣନ୍ତୁ, ସେମିତି ହେଲେ ଆପଣ କାହିଁ ଭୁବନେଶ୍ୱରକୁ ଯିବେ? ତାହେଲେ ତ ଅନ୍ୟ ଭଦ୍ରକକୁ କାହିଁ ନ ଯିବେ? ଆପଣ ବାଲେଶ୍ୱରକୁ କାହିଁ ଯିବେ?
ନିଶ୍ଚିତ ରୂପେ ମୁଁ ପ୍ୟାନ ଓଡ଼ିଶା କଥା କହୁଛି ପୁରା।
ତାହେଲେ ତ ସେ ମୋ କହିବା କଥା, ଏଇଟା ଯେହେତୁ ଅଛି, ଏଇ କଟକର ମଧ୍ୟ ଆଉ ଗୁଡ଼ାଏ ସ୍କୁଲ କଲେଜ ଆପ୍ଲାଏ ମାନେ ଆବେଦନ କରିଛନ୍ତି ଯେ ସେଇ କ୍ରାଇଟେରିଆକୁ ନେଇକି, ଆଉ ତ ଆମେ ତାକୁ ଫର୍ଦର ଦେଇନୁ।
ହୁଁ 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 କଟକର ଗୋଟେ ସ୍କୁଲର ଯଦି କାହିଁ ସେ ଅଧିକାର ରହୁଛି, କାହିଁ ଭଦ୍ରକର ନ ରହିବ, କାହିଁକି କଳାହାଣ୍ଡିର ନ ରହିବ? ସେ ପିଲାଙ୍କର ମଧ୍ୟ ସେତିକି ଭଲ ପାଆନ୍ତି ସେମାନେ କ୍ରିକେଟକୁ ଏବଂ ସେମାନଙ୍କର ମଧ୍ୟ ସେତିକି ଆଗ୍ରହ ଅଛି କ୍ରିକେଟରେ ପ୍ରତିନିଧିତ୍ୱ ପାଇଁ, ସେଇ ସମାନ ଆଶା ନେଇ। କିନ୍ତୁ କଟକ ପ୍ରତି ଏତେ ଅହେତୁକ କାହିଁକି?
କହି ଦେଉଛି ଆପଣଙ୍କୁ, ମନେକରନ୍ତୁ ଭଦ୍ରକ ହଉ କି ବାଲେଶ୍ୱର ହଉ, ସେମାନେ ତାଙ୍କର ସେଇ ସ୍କୁଲ କଲେଜ ସେଠି ବି ଆଫିଲିଏଟେଡ୍ ହେଇକି ଅଛନ୍ତି।
ଆଜ୍ଞା ଆଜ୍ଞା ହୁଁ ହୁଁ
ସେମାନେ ଯେତେବେଳେ ଟିମ୍ ସିଲେକ୍ସନ କରନ୍ତି, ତାଙ୍କର ସେଇ ସ୍କୁଲ କଲେଜ କ୍ଲବରୁ ଯେଉଁମାନେ ଆସନ୍ତି, ସେମାନେ ଭଦ୍ରକରୁ ରିପ୍ରେଜେଣ୍ଟ କରନ୍ତି, ସେମାନେ ଆପଣଙ୍କର ବାଲେଶ୍ୱରରୁ ରିପ୍ରେଜେଣ୍ଟ କରନ୍ତି।
ଓକେ,
ସେମାନେ ମଧ୍ୟ ଆପଣ ଯେଉଁ ଭୁବନେଶ୍ୱର କଥା କହୁଛନ୍ତି, ଭୁବନେଶ୍ୱର ତାର ଇଣ୍ଟର କ୍ଲବ କରିକି ଟୁର୍ଣ୍ଣାମେଣ୍ଟ।
ତିନିଟି ମାତ୍ର ତାଙ୍କର କ୍ଷମତା।
ନାଇଁ, ମୁଁ କ୍ଲବ କଥା କହୁନି, ଆପଣଙ୍କର ଯେଉଁ ଭୁବନେଶ୍ୱର ଯେଉଁ ଟିମ୍ ହୁଏ କଳାହାଣ୍ଡି କପ୍ରେ ହଉ କି ଯେଉଁଠି, ସେ ତାଙ୍କର ଇଣ୍ଟର କ୍ଲବ କରେ, ଇଣ୍ଟର ସ୍କୁଲ କରେ, ଇଣ୍ଟର କଲେଜ କରେ, ତା ଦେହରୁ ଟିମ୍ ଏଠି ପଠାଏ।
Okay okay, team okay okay okay, ଆଜ୍ଞା, ହଁ ହଁ, ଓକେ। ଏଇ ପାଟର୍ନଟା ଆପଣ ଭାବୁଛନ୍ତି ଠିକ ଅଛି?
ଏଠି କାଇଁ ଅସୁବିଧା କିଛି ନାହିଁ, କିଛି ଅସୁବିଧା ନାହିଁ ଆଜ୍ଞା।
ଠିକ ଅଛି, ରହିବା ଦରକାର। କ'ଣ ଆପଣଙ୍କର ଗୋଟେ ସ୍ୱପ୍ନ ଗୋଟେ ଅଧୁରା ରହିଗଲା, ଆପଣ ଚାହୁଁଥିଲେ କରିବା ପାଇଁ, ଯାହା ପୂର୍ବରୁ ଆପଣଙ୍କୁ ଗୋଟେ ପରିସ୍ଥିତି ଆସିଲା ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ କ୍ରମେ?
ନାଇଁ, ମୋର ଅଧୁରା ସେମିତି କିଛି ନାହିଁ। କହିଲେ ଅଧୁରା ରହିଗଲା ଯେ ଆମେ ଗୋଟେ ଇଣ୍ଡିଆ ଯାଏ ଲେବୁଲ ଯାଏ ପିଲା ଖେଳେଇ ପାରିଲେନି, ସେଇଟା ଗୋଟେ ବହୁତ ବଡ଼ ଅଫସୋସ ରହିଗଲା।
ଆଜ୍ଞା ହୁଁ ହୁଁ
ଆଉ ବାରବାଟୀ ଷ୍ଟାଡିୟମର ପ୍ରାୟ 95% ଯେଉଁ ଡେଭଲପମେଣ୍ଟ ୱାର୍କ ଆମେ ସାରିଦେଇଛୁ, ଆଉ 5% ଆମର ଯେଉଁ କ୍ଲବ ହାଉସ୍ ଆଉ ପାଭିଲିୟନ ଫାଭିଲିୟନ ବାକି ଥିଲା, ସେମାନେ ଯେଉଁ ନୂଆ ପିଢ଼ି ଆସିବେ ସେମାନେ ନିଶ୍ଚିତ ଭାବେ ତାକୁ ଡେଭଲପମେଣ୍ଟ କରିବେ।
ହୁଁ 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 ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଆଶୀର୍ବାଦ ବେହେରା, ଆମ ସହିତ ବହୁତ କଥା କହିଲେ ଏବଂ ଆପଣଙ୍କର ମନ ଖୋଲା ମଧ୍ୟ କଥା କହିଲେ। ସିଧା କଥାକୁ ଆଜି ପାଇଁ ଏଠି ରଖିବା, ପୁଣି ଆସନ୍ତା ସପ୍ତାହରେ ଆଉ ଜଣେ ଅତିଥିଙ୍କ ସହ ସିଧା କଥା ହେବା। ନମସ୍କାର।